ଆଫଗାନିସ୍ତାନ ଉପରେ ତାଲିବାନ ଶାସନ କବ୍ଜା କରିବା ପରେ ଦେଶରୁ ଅନେକ କିଛି ଆଶ୍ଚର୍ଯ୍ୟକର ଘଟଣା ବା ଚିତ୍ର ଆଗରୁ ଆମେ ଦେଖିଛେ। ମୁଖ୍ୟ ବିଷୟ ହେଉଛି ମହିଳାଙ୍କର ମୌଳିକ ଅଧିକାରକୁ ବାରମ୍ବାର କ୍ଷୁଣ୍ଣ କରିବା। ତେବେ ଏ ବିଷୟରେ ତାଲିବାନର ଆଉ ଏକ ପଦକ୍ଷେପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ମହିଳାଙ୍କ ଶିକ୍ଷା ଉପରେ ବଡ଼ ରୋକ ଲଗାଇବାକୁ ଯାଉଛି ତାଲିବାନ। ଏହା ପୂର୍ବରୁ ଝିଅମାନଙ୍କୁ ଉଚ୍ଚଶିକ୍ଷା ଲାଭ କରିପାରିବେ ନାହିଁ ବୋଲି ତାଲିବାନ ଘୋଷଣା କରିଥିଲା। ତା ସହିତ ଝିଅମାନେ ବ୍ୟୁଟି ପାର୍ଲର, ପାର୍କ ବା ଜିମ୍ ଯାଇପାରିବେ ନାହିଁ ବୋଲି ମଧ୍ୟ ଘୋଷଣା କରିଥିଲା। 10 ବର୍ଷରୁ ଅଧିକ ବୟସର ଝିଅମାନେ ପାଠ ପଢ଼ିପାରିବେ ନାହିଁ ବୋଲି ଦେଶର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ନିୟମ ଲାଗୁ କରିବାକୁ ଯାଉଛି ତାଲିବାନ। 10 ବର୍ଷ ନଚେତ୍ ତୃତୀୟ ଶ୍ରେଣୀରୁ ଅଧିକ ପାଠ ପଢ଼ିପାରିବେ ନାହିଁ ବୋଲି ନିୟମ ଲାଗୁ କରିବାକୁ ଯାଉଛି ତାଲିବାନ, ଯାହାକୁ ନେଇ ସେମାନଙ୍କର ଅଭିଭାବକମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇ ସାରିଛି ଓ ନିର୍ଦ୍ଦେଶ ଅବମାନନା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଶୁଣାଯାଇଛି। ତେବେ ଏ ବିଷୟରେ ଆପଣଙ୍କର ମତ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।